Hello friends, welcome to Odia Fitness. ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହାର ସାହାଯ୍ୟରେ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ତେବେ ବହୁତ ଫ୍ରେଣ୍ଡସ୍ ଆଉ ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଅଣ୍ଟା ବିନ୍ଧା ସମସ୍ୟାରୁ କେମିତି ମୁକ୍ତି ପାଇବେ। ତେବେ ସେଥିଲାଗି ଆମେ ଆପଣମାନଙ୍କ ପାଇଁ ଏହି ଉପଚାରଟି ନେଇ ଆସିଛୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କର ଗୋଟେ ବଡ଼ ପ୍ରୋବ୍ଲେମ ହେଉଛି ଅଣ୍ଟା ବିନ୍ଧା। ମୁଖ୍ୟତଃ ସ୍ତ୍ରୀ ଲୋକମାନଙ୍କର ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଉଛି। ତେବେ ସ୍ତ୍ରୀ ଲୋକ ହୁଅନ୍ତୁ କିମ୍ବା ପୁରୁଷ ଲୋକ ହୁଅନ୍ତୁ, ଯାହାର ବି ଅଣ୍ଟା ବିନ୍ଧା ସମସ୍ୟା ଦେଖାଦେଉଛି, ସେମାନଙ୍କ ପାଇଁ ଆମେ ଏହି ଉପଚାରଟି ନେଇ ଆସିଛୁ। ମୁଖ୍ୟତଃ 40 ଏଜ୍ ଉପରକୁ ହେଲେ, ମାନେ 40+ ହେଇଗଲେ ଏଜ୍, ମୁଖ୍ୟତଃ ଅଣ୍ଟା ବିନ୍ଧା ସମସ୍ୟା ଆରମ୍ଭ ହୋଇଥାଏ। ତେବେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଏହି ଘରୋଇ ଉପଚାରଟି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତେବେ ମୁଁ ଏଠାରେ କିଛି ଜିନିଷ ନେଇଛି, ଆପଣ ଦେଖିପାରୁଥିବେ ଦୁଇଟି ଜିନିଷ ମୁଁ ନେଇଛି ଆଉ ଦୁଇଟି ଜିନିଷକୁ ଆପଣଙ୍କୁ ସେବନ କରିବାକୁ ହେବ, ରେଗୁଲାରଲି ଆପଣଙ୍କୁ ଏହାକୁ ଖାଇବାକୁ ହେବ। ତେବେ ଦେଖିପାରୁଥିବେ ମୁଁ ଏଠାରେ କିଛି ନେଇଛି। ଏଟା ହେଉଛି ଚଣା ଡାଲି, ଯାହାକୁ ଆମେ ସୋଲା ବୁଟ ବା କାବୁଲି ବୁଟ କହିଥାଉ ଓଡ଼ିଆରେ। ତେବେ ଏହି ଚଣା ଆମକୁ ଦରକାର। ତେବେ ଏହାକୁ ଆପଣ କ'ଣ କରନ୍ତୁ ନା, ସକାଳେ ଆପଣ ଏହାକୁ ଭାଜିକି ନେଇ ନିଅନ୍ତୁ, ଯେଉଁଟାକି ଆମର ବୁଟ ଭଜା ଆମର ମାର୍କେଟରେ ମଧ୍ୟ ପ୍ୟାକେଟରେ ମିଳିଥାଏ ସେଇ ବୁଟ ଭଜାଟି। ତେବେ ଏହାକୁ ଆପଣ ଘରେ ମଧ୍ୟ ଭାଜି ପାରିବେ। ଏହାକୁ ଭାଜିକି ଆପଣ ସକାଳୁ, ପ୍ରତିଦିନ ସକାଳୁ ଏହାର ସେବନ କରିବା ଦ୍ୱାରା ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟା ଦୂର ହୋଇଥାଏ। ତେବେ ଚଣା ଡାଲିରେ ଆପଣମାନଙ୍କୁ ଭରପୁର ମାତ୍ରାରେ ଭିଟାମିନ୍ ମିଳିଥାଏ, କ୍ୟାଲସିୟମ୍ ଥାଏ ଏବଂ ବହୁତ ହି ଭଲ ଆପଣଙ୍କ ଶରୀରକୁ ଲାଭ ଦେଇଥାଏ ଏହି ଚଣା ଡାଲି। ଆଉ ସେକେଣ୍ଡ ଜିନିଷ ମୁଁ ଏଠାରେ ନେଇଛି କିଛି କିସମିସ୍। ତେବେ କିସମିସ୍ ମଧ୍ୟ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ଦୂର କରିବାରେ ସାହାଯ୍ୟ କରିବ। ତେବେ ପ୍ରତିଦିନ ଆପଣ ସକାଳୁ ସକାଳୁ ଖାଲି ପେଟରେ କିଛି ଚଣା ଡାଲି ସହିତ କିସମିସକୁ ଖାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଯେତେ ବି ପୁରୁଣା ଅଣ୍ଟା ବିନ୍ଧା ହେଇଥାଉ ନା କାହିଁକି, ଆପଣଙ୍କ ଅଣ୍ଟା ବିନ୍ଧା ମୂଳରୁ ହିଁ ଶେଷ ହେବ ଆଉ ଆପଣଙ୍କ ଅଣ୍ଟା ବହୁତ ହି ଷ୍ଟ୍ରଙ୍ଗ ରହିବ। ତେବେ ଚଣା ଡାଲି ଆପଣ କେତେ କ୍ୱାଣ୍ଟିଟିର ନେବେ ମୁଁ କହି ରଖୁଛି। ତେବେ ଫ୍ରେଣ୍ଡସ୍, ଆପଣ ଗୋଟେ ମୁଠା ଚଣା ଡାଲି, ଏଇଟା ମୁଁ କଞ୍ଚା ନେଇଛି, ଆପଣ ଭାଜିକି ଏହାକୁ ନେବେ। ଭାଜିକି ଆପଣ ଗୋଟେ ମୁଠା ଚଣା ଡାଲି ପ୍ରତିଦିନ ସକାଳେ ଗୋଟେ ମୁଠା ଚଣା ଡାଲି ସହିତ ଆପଣ 7ରୁ 8ଟି କିସମିସକୁ ପ୍ରତିଦିନ ସେବନ କରନ୍ତୁ। ଆଉ ସକାଳୁ ସକାଳେ ଖାଲି ପେଟରେ ଆପଣ ଚାହା ପିଉଛନ୍ତି, ଚାହା ଆପଣଙ୍କ ଅଭ୍ୟାସ ଅଛି, ତେବେ ଚାହା ପିଇବା ପୂର୍ବରୁ ବି ମଧ୍ୟ ଆପଣଙ୍କୁ ଏହାକୁ ଖାଇବାକୁ ହବ। ତେବେ ମନେ ରଖନ୍ତୁ, ମୁଠାଏ ଚଣା ଡାଲି ସହିତ ଆପଣ ନିଅନ୍ତୁ କିଛି କିସମିସ। ଏହାକୁ ଖାଇବା ଫଳରେ ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ଅଣ୍ଟାର ହାଡ଼ ଆମର ଯେଉଁଟା ସ୍ପାଇନାଲ କର୍ଡ କୁହନ୍ତି, ସେଇଟା ଆପଣଙ୍କର ଷ୍ଟ୍ରଙ୍ଗ ହେବ, ମଜବୁତ ହେବ। ଆପଣଙ୍କ ଅଣ୍ଟା ବିନ୍ଧା ସମସ୍ୟା ଜମା ବି ସୃଷ୍ଟି ହେବ ନାହିଁ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଅଣ୍ଟା ବିନ୍ଧା ସମସ୍ୟାରୁ ମୁକ୍ତି ପାଆନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କୁ ବେଶୀ କିଛି ଜିନିଷ ଦରକାର ନାହିଁ, ଦୁଇଟି ଜିନିଷ। ଏହା ଆପଣଙ୍କ ଶରୀରକୁ ବହୁତ ହି ଫାଇଦା ଦେବ। ଆପଣଙ୍କର ଅଣ୍ଟା ବିନ୍ଧା ସମସ୍ୟା ଭଲ କରିବା ସହିତ ଆପଣଙ୍କ ଶରୀରକୁ ମଧ୍ୟ କିଛି ଭିଟାମିନ୍ସ ଯୋଗାଇବ, ଯାହାକି ଆପଣଙ୍କ ଶରୀର ପାଇଁ ନିହାତି ଆବଶ୍ୟକ ଅଟେ। ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଆଉ ଏହି ଯେଉଁ ଉପଚାରଟି ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କୁ ରେଗୁଲାରଲି କରିବାକୁ ହେବ। ପ୍ରତିଦିନ ସକାଳୁ ସକାଳୁ ଆପଣ ଏହି ଉପଚାରଟିକୁ ଟ୍ରାଏ କରନ୍ତୁ ଆଉ ଅଣ୍ଟା ବିନ୍ଧା ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆଉ ଆମକୁ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ ଏହି ଉପଚାରଟି କେତେ ଲାଭ ଦେଲା ଆଉ ଆପଣଙ୍କ ଅଣ୍ଟା ବିନ୍ଧା କେତେ ଭଲ ହୋଇଛି। ନିହାତି ଆମକୁ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଗକୁ ସବୁବେଳେ ଏମିତି ନୂଆ ନୂଆ ଫିଟନେସ୍ ଭିଡ଼ିଓ, ନୂଆ ନୂଆ ଇଣ୍ଟରେଷ୍ଟିଂ ଏମିତି ହୋମ୍ ରେମେଡି, ବ୍ୟୁଟି ଟିପ୍ସ ଆଉ ଏମିତି ସବୁବେଳ ପାଇଁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ନିଜ ସାଙ୍ଗସାଥୀଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next.